ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଯିବା ଦୁର୍ଗା ପୂଜା ଭସାଣି ଦେଖିବା ପାଇଁ କେନ୍ଦ୍ରାପଡ଼ା। ସେ ଜାଗା ନାଁ ହେଉଛି କେନ୍ଦ୍ରାପଡ଼ା ଏରିଆର କଳାବୁଦା। କଳାବୁଦା ସେଠି ଆସନ୍ତି ସବୁ ମେଢ଼, ଗୋଟାଏ ଜାଗାକୁ ଆସନ୍ତି, ଭସାଣି ହୁଏ। ଆମେ ସେଇଠିକି ଯିବା। ଲେଟ୍ ବି ହେଇଗଲାଣି। ମୁଁ ବାହାରି ଯିବି ବୋଲି ବାହାରିଥିଲି, ହେଲେ ଶୋଉ ଶୋଉ ଶୋଇପଡ଼ିଛି, ସନ୍ଧ୍ୟା ହେଇଗଲାଣି। କିଛି ନାହିଁ, ବାହାରି ପଳେଇବା। ଯାଇ ପହଞ୍ଚୁ ପହଞ୍ଚୁ ଲାଗିବ ଅଧଘଣ୍ଟା ଲାଗିବ କି ଘଣ୍ଟାଏ ଲାଗିବ ବୋଧେ କେନ୍ଦ୍ରାପଡ଼ା ଯିବା ପାଇଁ। ଆଉ ସେ ଯାହା ବି ହଉ, ରାତି ହେଲେ ବି ଯିବା। ଚାଲନ୍ତୁ।
ଫାଇନାଲି ଆମେ ଆସି ଅଛୁ କଳାବୁଦାରେ। ଦେଖିପାରୁଥିବେ କେତେ ଲୋକ, ବହୁତ ଲୋକ, ସବୁ ପ୍ରକାର ମେଢ଼ ଆସିବେ, ବହୁତ ପ୍ରକାର। ଦେଖିପାରୁଥିବେ କେତେ ଲୋକ, ଆହୁରି ବି ବହୁତ ଲୋକ ଆସିବେ, ସବୁ ମେଢ଼ ଆସିବେ। ଏ ଗୋଟା ଜାଗାକୁ ପୋଲ ପାଖକୁ ସବୁ ପ୍ରକାର ମେଢ଼ ଆସିବ। ଆଉ
रुको जरा, सबर करो।
ଠାରୁ ବଡ଼, ମାନେ କଟକରେ ଏତିକି ଲୋକ ବି ନଥିବେ ଆମେ ଭାବିବାକୁ ଗଲେ।
ନାଇଁ ଆଜ୍ଞା।
ଆଉ ଆମର ଏଇଠି ଏଇ ଅଞ୍ଚଳରେ ଯେତେ ଲୋକ ଅଛନ୍ତି,
ହଁ, ଏଠି ଆଜ୍ଞା 10 12ଟି ମେଢ଼ ଆସୁଛି, 12ଟି ମେଢ଼ ଏଇ ପାଖ ଆଖ
ମାନେ ସମ୍ପୂର୍ଣ୍ଣ ଲୋକଙ୍କୁ ଆମେ ଯଦି ଆଡ଼ କରିବା, ଇଏ କଟକକୁ ଟପେଇ ଯିବ, ଲକ୍ଷେ ଖଣ୍ଡେ ଲୋକ ହେଇଯିବ।
ଏ ଲକ୍ଷେ ଖଣ୍ଡେ ଲୋକ ହେଇଯିବେ ଆଜ୍ଞା।
କିନ୍ତୁ ଏଠି କେହି ମାର୍କ କରୁନାହାନ୍ତି ଏପର୍ଯ୍ୟନ୍ତ,
ନାଇଁ, ଇଏ ବଡ଼ ଏରିଆ ହେଇଯାଉଛି ନା, ସେଥିପାଇଁ ସବୁଆଡ଼େ ଲୋକ ଘେରି
ସବୁବେଳେ ଖେଳ ହେଇଛି।
ଲକ୍ଷେ ଖଣ୍ଡେ ଲୋକ ହେଇଯିବେ। ଏଇଟା ହେଉଛି କରୁଆ ବଜାର। ଏଠି ଚାରିଆଡ଼କୁ ରାସ୍ତା ଅଛି, ଚାରିପଟରୁ ମେଢ଼ ଆସୁଛି। ବହୁତ ମାନେ ଗମଗମ ଏଠି ଲୋକଙ୍କର ଭିଡ଼ ଏମିତି ଯେ ଆମେ ଯାଇପାରୁନୁ। ଏ ପର୍ଯ୍ୟନ୍ତ ପଛରେ ବି ଆହୁରି ଦୁଇଟି ମେଢ଼ ଆସୁଛି। ମାନେ ଏଠି ଏତେ ଭିଡ଼ କହି ହେବନି
ସତ କଥା, ରିଅଲି ଆପଣ ବି ଦେଖିପାରୁଥିବେ, ମୁଁ ଭିଡ଼ିଓରେ ପୁରା ଦେଖେଇଛି କେତେ ଲୋକ, କେଉଁ ଭାବରେ ଲୋକ।
ଆଜ୍ଞା।
ଆଉ ଆଗକୁ ଆପଣମାନଙ୍କୁ ଦେଖାଉଛି କେଉଁ ଭଳି ଭାବରେ ଲୋକ। ସମ୍ପୂର୍ଣ୍ଣ ଏରିଆ କଟକକୁ ଟପିଯିବ 100%, ପୁରା ଗ୍ୟାରେଣ୍ଟି ସହିତ କହୁଛି। ଦେଖନ୍ତୁ,